ଲଗାଣ ବର୍ଷା ଯୋଗୁଁ ଭାଙ୍ଗିଲା କାନ୍ଥ, ଅଳ୍ପକେ ବର୍ତ୍ତିଲେ ମହିଳା। କିଛି ଦିନ ହେବ ଲଗାଣ ବର୍ଷା ସାଜିଛି ଦାଉ। କେଉଁଠି ପାଣି ଜମିଛି ତ ଆଉ କେଉଁଠି କିଏ ନଈରେ ଭାସିଗଲାଣି। ହେଲେ ଏଠି କିନ୍ତୁ ପ୍ରତିକୂଳ ପରିସ୍ଥିତି ସୃଷ୍ଟି ହୋଇଛି। ଲଗାଣ ବର୍ଷା ଯୋଗୁଁ ଭାଙ୍ଗିଲା କାନ୍ଥ, ଅଳ୍ପକେ ବର୍ତ୍ତିଲେ ମହିଳା। ଘଟଣାଟି ହେଉଛି ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅନ୍ତର୍ଗତ ସାନ ନଈରୀ ପଞ୍ଚାୟତ 5 ନମ୍ବର ୱାର୍ଡ଼ର। ରାତିରେ ଶୋଇଥିବା ବେଳେ ଲଗାଣ ବର୍ଷା ଯୋଗୁଁ କାନ୍ଥ ଭାଙ୍ଗିଯାଇଛି। ପୂର୍ବରୁ ମଧ୍ୟ କାନ୍ଥ ଭାଙ୍ଗିଥିବା ବେଳେ ଅଭିଯୋଗ ହୋଇଥିଲେ ମଧ୍ୟ କୌଣସି କାର୍ଯ୍ୟକାରୀ ହୋଇନାହିଁ କି ସରକାରୀ ଅନୁଦାନ କିଛି ମିଳିନାହିଁ ବୋଲି ଅଭିଯୋଗ କରିଛନ୍ତି ମହିଳା ରଜନୀ ଜେନା। ଘରେ ଶୋଇଥିବା ଅବସ୍ଥାରେ ଭାଙ୍ଗି ପଡ଼ିଛି କାନ୍ଥ। ଭାଗ୍ୟ ଭଲ ଥିବାରୁ ପରିବାରର କାହାର ବି କୌଣସି କ୍ଷତି ହୋଇନାହିଁ। ବର୍ଷା ଦିନେ ଖୋଲା ଆକାଶରେ ଅସହାୟ ଅବସ୍ଥାରେ ଜୀବନ ବିତାଉଛନ୍ତି ପରିବାର ଲୋକେ। ଗରିବ ଶ୍ରେଣୀର ହୋଇଥିବାରୁ ତାଙ୍କୁ ସରକାରୀ ସହାୟତା ପ୍ରଦାନ କରିବାକୁ ଦାବି ହୋଇଛି। ତେବେ ବାରମ୍ବାର ସେ ଏ ସମ୍ପର୍କରେ ସ୍ଥାନୀୟ ପ୍ରଶାସନକୁ ଅଭିଯୋଗ କରିଥିଲେ ମଧ୍ୟ କେହି ତାଙ୍କର ଅଭିଯୋଗ ଶୁଣୁନାହାନ୍ତି। ତେବେ ଏ ସମ୍ପର୍କରେ ସେ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ରଜନୀ ଜେନା। 3:30 ରାତିରେ ଲାଗି ରହିଲା ବର୍ଷା, 8 ଦିନ ହେଲା, ଭାଙ୍ଗିଗଲା କାନ୍ଥଟା। ମୁଁ ଶୋଇଥିଲି, ସେପଟେ ପଡ଼ିଥିଲେ ମୋ ଲାଶ ମିଳିଥାନ୍ତା, ଏପଟେ ପଡ଼ିଗଲା ମୋ ଭାଗ୍ୟ। ବଞ୍ଚିକି ମୁଁ କିଛି ଫାଇଦା ନାହିଁ ମୋର। ଘର ଦ୍ୱାର ଟିକେ ହେଇପାରୁନି ଅସୁବିଧା ଯୋଗୁଁ। ମୋର 5 ଜଣ ପରିବାର, ମୋର 2ଟା ପୁଅ ମାଡ଼ ଖାଇଯାଇଛନ୍ତି। ଆମେ ସ୍ୱାମୀ ସ୍ତ୍ରୀ 2 ଜଣ, ଝିଅ ବାହା ହେଇ ପଡ଼ିଛି। ବହୁତ ପ୍ରକାର ଅସୁବିଧାରେ ଆମେ ଚଳୁଛୁ। ସରପଞ୍ଚ ଫୋନ୍ କରିଥିଲି ଯେ ରିସିଭ୍ କଲେନି। ଆମ କଥା କିଏ ଶୁଣୁନାହାନ୍ତି। ଖଟି ମଜୁରିଆ ଆମେ, ମୂଲ ଲାଗିଲେ ଖାଇବୁ, ନହେଲେ ଉପାସ ରହିବୁ।
କ'ଣ କହିବେ ସରକାରଙ୍କୁ, କ'ଣ ଅନୁରୋଧ କରିବେ?
ଆମକୁ ଗୋଟେ ବୋଉ କୁଡ଼ିଆ ଦିଅନ୍ତୁ, ଘର ଦ୍ୱାର ଟିକେ ତୋଳିକି ରହିବୁ ଆମେ, ଏତିକି ଦିନ ବଞ୍ଚିବୁ।
ଖୋର୍ଦ୍ଧା ଚିଲିକାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ନିଜ ଅଞ୍ଚଳର ଟିକ୍ନିକ୍ ଖବର ଉପରେ ନଜର ପକାନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର। ବନ୍ଦେ ମାତରମ୍।